ହେମାର କଥା ଶୁଣି ଶ୍ୟାମଲାଲର ମୁଣ୍ଡ ଖରାପ ହୋଇଗଲା। ସେ ଜଣେ ଅନାଥ ଥିଲା। ତାକୁ ଭୂତମାନଙ୍କ ବଳି ଦେବା ପାଇଁ ହିଁ ଚାକିରିରେ ଲୋଭ ଦେଖେଇ ଏଇ ଭୂତର ଗର୍ତ୍ତକୁ ନେଇକି ଆସିଥିଲେ। ଆଉ 4 ଦିନରେ ତାର ମୃତ୍ୟୁ ନିଶ୍ଚିତ। ଏଇ କଥା ଜାଣି ସେ ବହୁତ ଡରି ଯାଇଥିଲା ଆଉ ଭୟ କାରଣରୁ ସେଇଠି ଶୋଇପଡ଼ିଲା। ତା ପରଦିନ ତାକୁ ମିଛ କହି ସେ ଭୂତମାନଙ୍କ ଗର୍ତ୍ତକୁ ଆଣିଥିବା ତୁରା ଭାଇ ଉପରେ ବହୁତ ରାଗ ଥିଲା। ଏତିକିରେ ତୁରା ଭାଇ ସେଇ ବାଟ ଦେଇ ଯାଉଥିଲେ। ତାକୁ ଦେଖି ତୁରା ଭାଇ କହିଲେ,
କଥା କ'ଣ ଶ୍ୟାମଲାଲ, ପାଠଶାଳାକୁ ଯାଇନୁ?
ନା, ମୁଣ୍ଡ ଟିକେ ବିନ୍ଧୁଥିଲା ସେଥିପାଇଁ।
ଅସମ୍ଭବ। କଷାଦୟାଙ୍କ ଦାସକୁ କେବେ ଜ୍ୱର ଥଣ୍ଡା କିଛି ବି ହୁଏନି। ଆମର ବର୍ମା ଗର୍ତ୍ତର ବାସିନ୍ଦାଙ୍କୁ ଜୀବନରେ କେବେ ବୈଦ୍ୟଙ୍କର ଆବଶ୍ୟକତା ପଡ଼େନି।
ଓ ଏମିତି, ବୋଧେ ମୋତେ ମୋ ଗାଁ କଥା ମନେ ପଡୁଛି ସେଥିପାଇଁ। ତାହେଲେ କିଛି ଦିନ ପାଇଁ ଗାଁକୁ ଯାଇ ବୁଲି ଆସେ।
ସେ କ'ଣ କି, 3 ଦିନରେ ଅମାବାସ୍ୟା ଅଛି ନା, ଅମାବାସ୍ୟା ପୂର୍ବରୁ ଯିବା ପାଇଁ ଜୟା ମାନିବେନି। ଯଦି ଚାହୁଁ ତ ଅମାବାସ୍ୟା ପରେ ଯାଇପାରିବୁ। ସେତିକି ବେଳେ ସେ ଭୂତ ତୋତେ ମାରିକି ଖାଇ ଯାଇଥିବେ।
ଠିକ ଅଛି ଭାଇ, ମୁଁ ଆରାମ କରିବାକୁ ଯାଉଛି।
ଠିକ ଅଛି, ଠିକ ଅଛି।
ଶ୍ୟାମଲାଲ ଘର ଭିତରେ ଭାବି ଭାବି ଶୋଇପଡ଼ିଲା। ଏତିକିରେ ବହୁତ ଅନ୍ଧାର ହୋଇଯାଇଥିଲା।
ତତେ ଘରକୁ ଛାଡ଼ିକି ଯିବାକୁ କହିଥିଲି ନା, ଯାଇନୁ? ଅମାବାସ୍ୟା ଦିନ ମରିଯିବୁ, ଚାଲିଯା।
ହଁ, ମରିଯିବି ମୁଁ ଜାଣିଛି। ଏବେ ମୁଁ କିଛି କରିପାରିବିନି। ଛୋଟ ବେଳରୁ ହିଁ ବହୁତ କଷ୍ଟ ଭୋଗିଛି। ଅମାବାସ୍ୟା ପର୍ଯ୍ୟନ୍ତ କାହିଁକି, ମୋତେ ଏବେ ମାରିଦିଅ, ମୁଁ ବି ମୋ ବାପା ଆଉ ଭାଇଙ୍କ ପାଖକୁ ଚାଲିଯିବି।
ତୋ ଭାଇ କହିଲା ପରେ ହିଁ ତତେ ବଞ୍ଚେଇବାକୁ ଆସିଛି। ଚାଲିଯା, ଆମ ଘର ଛାଡ଼ିକି ଚାଲିଯା।
କଣ, ମୋ ଭାଇ ସେ ଏଇଠି ଅଛି? ମୋତେ ବିଶ୍ୱାସ ହଉନି।
ତୋ ଭାଇର ନାଁ ରାମଲାଲ ନା?
ହଁ, କିନ୍ତୁ ତୁମେ କେମିତି ଜାଣିଲ?
କଣ ତୁ ତୋ ଭାଇ ସହିତ କଥା ହବୁ?
ହଁ, କଥା ହେବି।
ଶ୍ୟାମଲାଲ, ସେ ଜଳୁଥିବା ଦୀପରେ ତୁ ତୋ ରକ୍ତର ଟୋପା ପକା।
ଭାଇ, ଏଇ ଗର୍ତ୍ତକୁ ଆସି ତୁ ବହୁତ ବଡ଼ ଭୁଲ କରିଦେଇଛୁ। ଚାଲିଯା, ଚାଲିଯା।
ଭାଇ, ଯଦି ଚାଲି ବି ଯାଏ ତ ରକ୍ତ ବାନ୍ତି କରି ମରିଯିବି। ମୁଁ ବି ତୋ ପାଖକୁ ଆସିଯିବି। ଭାଇ, ମୋତେ ବଞ୍ଚିବାର ହିଁ ନାହିଁ।
ଭାଇ, ଦୁଃଖୀ ହଅନି, ତୋତେ ବଞ୍ଚିବାର ଅଛି। ବାପାଙ୍କୁ ଯିଏ ମାରିଛି ତାଠାରୁ ପ୍ରତିଶୋଧ ନେବାର ଅଛି।
କଣ ତତେ ଆଉ ବାପାଙ୍କୁ ହତ୍ୟା କରାଯାଇଥିଲା?
ହଁ ଭାଇ, ସେ ତୁରା ଭାଇର କାମ ଏଇଆ ଯେ ଯାହାର ବି କେହି ନଥାନ୍ତି, ଯିଏ ଅନାଥ ଥାନ୍ତି, ସେମିତି ଲୋକଙ୍କୁ ଖୋଜି ଭୂତଙ୍କର ଗର୍ତ୍ତକୁ ନେଇ ଆସେ। କିଛି ଦିନରୁ ତା ନଜର ତୋ ଉପରେ ଅଛି। ତୁ ଯେବେ ଚାକିରି ଖୋଜିବା ପାଇଁ ସହରକୁ ଗଲୁ, ସେତେବେଳେ ଆମ ଘରେ ନିଆଁ ଲଗେଇ ବାପା ଆଉ ମୋତେ ଜିଅନ୍ତା ଜାଳିଦେଲା। କାରଣ ତୁ ସର୍ବହରା ହେଇଯିବୁ ଆଉ ସେମାନେ ଯେଉଁଠିକୁ ଡାକିବେ ତୁ ସେଇଠିକି ଯିବୁ। ବାପାଙ୍କ ଆତ୍ମା ମାଙ୍କ ପାଖକୁ ପରଲୋକକୁ ଚାଲିଗଲା। ତତେ ଏସବୁ କହିବା ପାଇଁ ତୋ ପଛରେ ଛାଇ ହେଇ ବୁଲୁଛି।
ହେ ଭଗବାନ, ହେ ଭଗବାନ, ଏତେ ଦିନରୁ ମୁଁ ଭାବୁଥିଲି କି ତୁମମାନଙ୍କ ମୃତ୍ୟୁ କୌଣସି ଦୁର୍ଘଟଣାରେ ହେଇଛି। ସେଥିପାଇଁ ମୁଁ ଭଗବାନଙ୍କ ଉପରେ ରାଗୁଥିଲି।
ଦୁଃଖୀ ହଅନି ଭାଇ, ସାହସ ହରାନି, ଶେଷ ପର୍ଯ୍ୟନ୍ତ ଲଢୁଥା। ଆମ ସହିତ ଯାହା ବି ହେଇଛି ସେସବୁ ମୁଁ ତୋତେ କହିଦେଲି। ଏବେ ମୁଁ ମା ଆଉ ବାପାଙ୍କ ପାଖକୁ ଯାଉଛି। ବିଦାୟ।
ସେ ତୁରା ଭାଇକୁ ମାରିଲା ପରେ ତୁମେ ମୋତେ ମାରିଦବ। ମୁଁ ଯାଉଛି ତାଠାରୁ ପ୍ରତିଶୋଧ ନେବା ପାଇଁ।
ରହ ଶ୍ୟାମ, ତୁରା ଭାଇକୁ ମାରିଲେ କିଛି ଲାଭ ହବନି। ସେ ଆମକୁ ବଳି ଦେବା ପାଇଁ କେହି ନିରୀହକୁ ଲୋଭ ଦେଖେଇ ଏଠିକି ନେଇକି ଆସେ।
ପ୍ରକୃତରେ ଆପଣମାନେ କିଏ? ସେମାନେ ଆପଣଙ୍କର ବଳି କାହିଁକି ଦେଲେ?
ମୋ ନାଁ ଜନ୍ମକନ୍ଦନା। ମୁଁ ଜଣେ ରାଜମିସ୍ତ୍ରୀ ଥିଲି। ବହୁତ ବର୍ଷ ପୂର୍ବରୁ ଜୟାର ଭାଇ ଲାଲା ଏଇ ଗାଁରେ ମଣ୍ଡପ ତିଆରି କରିବା ପାଇଁ ମୋତେ ନେଇକି ଆସିଲା।
ମୋତେ ଆଉ ମୋ ସ୍ତ୍ରୀ ଠାରୁ ପ୍ରଣ କରେଇଲା, କଷାଦୟାର ଦାସ ବନେଇଲା। ମୋ ବାହାଘରକୁ ବହୁତ ବର୍ଷ ହୋଇଯାଇଥିଲେ ମଧ୍ୟ ଆମର କିଛି ଛୁଆ ପିଲା ନଥିଲେ। ବୈଦ ବି କହିସାରିଥିଲେ ଯେ ଆମର କେହି ଛୁଆ ପିଲା ହେଇପାରିବେନି। ବହୁତ ବିଚିତ୍ରକର କଥା, କଷାଦୟାର ମଣ୍ଡପ ତିଆରି କଲାବେଳେ ମୋ ସ୍ତ୍ରୀ ଗର୍ଭବତୀ ହେଲା। ମୋ ଖୁସିର ତ ଠିକଣା ହିଁ ନଥିଲା। ଆଉ ତା ସହିତ ଏ ଗର୍ତ୍ତରେ ବର୍ମାରୁ ଅନେକ ଲୋକ ଆସି ଏଠି ରହିବାକୁ ଲାଗିଲେ। ସେମାନଙ୍କ ଘର ତିଆରି କରି ମୁଁ ବହୁତ ପଇସା ରୋଜଗାର କଲି। ସେତେବେଳେ ଏଇ ଗର୍ତ୍ତ ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଏଠି ସବୁଦିନ ପାଇଁ ରହିବାକୁ ଚାହୁଁଥିଲି। ମୁଁ ନିଜ ପାଇଁ ଗୋଟିଏ ଘର ତିଆରି କଲି। କିଛି ଦିନ ପରେ ଛୁଆଟି ଜନ୍ମ ନେଲା। ଦେଖୁ ଦେଖୁ 5 ବର୍ଷ ବିତିଗଲା। ସେତେବେଳେ ଜାଣିଲି, ମୁଁ ଏତେ ଦିନରୁ ଯାହା ଉପରେ ବିଶ୍ୱାସ କରୁଛି, ଯେବେ ମୁଁ ଜାଣିଲି ଯେ ସେ କୌଣସି ଭଗବାନ ନଥିଲା, ସେ କେବଳ ଗୋଟିଏ ଶୈତାନ ଥିଲା। ଏଇ ଗାଁର ଗୋଟିଏ ନିୟମ ଥିଲା ଯେ ପୂର୍ଣ୍ଣିମା ରାତିରେ କେହି ଘରୁ ବାହାରିବେନି। କିନ୍ତୁ ସେତେବେଳେ ଏଇ କଥା ଆମକୁ ଜଣାପଡ଼ିନଥିଲା। ସବୁ ପୂର୍ଣ୍ଣିମା ଦିନ ଯେତେବେଳେ ଚନ୍ଦ୍ରର ଆଲୋକ ବେଶୀ ଥାଏ, ସେତେବେଳେ ପଶୁଦୟାକୁ ଭୋକ ହୁଏ। ଭୋକରେ ତଳକୁ ଓହ୍ଲେଇ ପୁରା ଗାଁରେ ବୁଲି ବୁଲି ପ୍ରତ୍ୟେକ ଘରକୁ ଦେଖେ। ଯେଉଁ ଘରର ଚାରିପାଖରେ ପଶୁଦୟାର ପାଦ ଚିହ୍ନ ଥିବ, ସେହି ଘରର ଲୋକ ମଧ୍ୟ ସେ ତିନୋଟି ଭୂତଙ୍କ ପାଇଁ ଆହାର। ପୂର୍ଣ୍ଣିମା ଦିନ ଚନ୍ଦ୍ର ଆଲୋକରେ ଆରମ୍ଭ ହୋଇଥିବା ଏହି ଭୋକ 15 ଦିନ ପର୍ଯ୍ୟନ୍ତ ଚନ୍ଦ୍ର ଆଲୋକ ନଥିବା ଅମାବାସ୍ୟା ଦିନ ଶେଷ ହୁଏ। ସେଇ ମାସ ପଶୁଦୟାର ପାଦଚିହ୍ନ ଆମ ଘରର ଚାରିପାଖରେ ଥିଲା। ଜୟା ପାଖରୁ ଖବର ଆସିଲା ଯେ ଆସନ୍ତା ଅମାବାସ୍ୟାର ରାତିକୁ ନିଜ ସ୍ତ୍ରୀ ଆଉ ଛୁଆ ପିଲା ସହିତ କଷାଦୟାର ମଣ୍ଡପ ପାଖକୁ ଯିବାକୁ ହବ। ସେତେବେଳେ ମୁଁ ପ୍ରଥମ ଥର ଜୟାଙ୍କୁ ଦେଖିଲି। ଏଇ ଭୂତଙ୍କର ଗର୍ତ୍ତକୁ ବର୍ମାରୁ ଆସିଥିବା ସେ ପ୍ରଥମ ଲୋକ। ଏଇ ଗର୍ତ୍ତର ପୁରା ରହସ୍ୟ ତାକୁ ହିଁ ଜଣାଅଛି।
ଅଙ୍ଗ ଗୁମ୍ବା, ଅଙ୍ଗ ଗୁମ୍ବା, ଅଙ୍ଗ ଗୁମ୍ବା। ତୁମ ଘରେ ସବୁଠାରୁ କମ୍ ବୟସର କିଏ ଅଛି?
ଆଜ୍ଞା, ମୋ ଝିଅ ଅଛି ଆଜ୍ଞା।
ହଁ, ତାକୁ ଆଣି ମଣ୍ଡପରେ ବସାଅ।
ଆଜ୍ଞା, କଥା କ'ଣ ଆଜ୍ଞା? ଆଜ୍ଞା, କ'ଣ ହେଲା?
ତୁ ବହୁତ ଭାଗ୍ୟଶାଳୀ, କଷାଦୟାଙ୍କ ଦୟା ତୋ ଉପରେ ଅଛି, ସେଥିପାଇଁ ତୋ ଝିଅର ବଳି ମାଗିଛନ୍ତି।
ଆଜ୍ଞା ନା ଆଜ୍ଞା, ଯଦି ଚାହଁ ତ ମୋ ବଳି ଦେଇଦିଅନ୍ତୁ।
ସେଇଟା ଚଳିବନି, ଘରେ ଯେ ସବୁଠାରୁ କମ ବୟସର ଥାଏ ତାର ବଳି ଦିଆ ହୁଏ।
ଯଦି ଏମିତି ତ ମୋ ଗର୍ଭରେ ଥିବା ଶିଶୁର ବଳି ଦେଇ ଦିଅନ୍ତୁ, ମୋ ଝିଅକୁ ଛାଡ଼ି ଦିଅନ୍ତୁ ଆଜ୍ଞା।
ଗର୍ଭରେ ଶିଶୁ ଅଛି ତ ସବୁଠୁ ପ୍ରଥମେ ୟା ବଳି ଦିଅ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ନୃଶଂସ ମୋ ସ୍ତ୍ରୀକୁ ପଶୁଦୟା ମୂର୍ତ୍ତି ପାଖକୁ ନେଇ ବଳି ଦେଇଦେଲା। ପଶୁଦୟା ସବୁ ମାଂସ ଖାଇ କେବଳ ହାଡ଼କୁ ଛାଡ଼ି ଦଉଥିଲା। ହାଡ଼ କଷାଦୟାକୁ ବହୁତ ଭଲ ଲାଗେ। ସେ ଖାଲି ହାଡ଼ ଖାଉଥିଲା। ଦ୍ୱାର ପାଖରେ ଥିବା ମୃଗଦୟା କେବଳ ରକ୍ତ ପିଉଥିଲା।
ଛୁଆଟି ତ ଜନ୍ମ ହେଇନି, ତ ସେ ଛୋଟ ଛୁଆ କେମିତି ହେଲା? ଆମେ ବୋଧେ ଭୁଲ କରିଦେଲୁ।
ହଁ, ଠିକ କହିଲୁ। ଭୁଲ ହେଲା ପରେ ଆମକୁ କଷାଦୟାଙ୍କ କ୍ରୋଧର ଶିକାର ହେବାକୁ ପଡ଼ିବ। ଗୋଟିଏ କାମ କରିବା, ସେ ଛୁଆଟିର ବି ବଳି ଦେଇଦିଅ।
ନା ନା କରି ମୁଁ ବହୁତ ଅନୁରୋଧ କଲି, କିନ୍ତୁ ସେମାନେ ମୋ ଝିଅର ବଳି ଦେଇଦେଲେ। କେଜାଣି।
ଏମିତି କ'ଣ କଥା ଅଛି, ସେମାନେ ଲୋକର ଛାତିର ଉପର ଭାଗରୁ ବଳି ନିଅନ୍ତିନି, ତଳ ଭାଗକୁ ହିଁ ନେଇଥାନ୍ତି। ଖଣ୍ଡ କରାଯାଇଥିବା ଉପର ଭାଗ ପଥରରେ ପରିଣତ ହୋଇଯାଏ ଆଉ ପଥରକୁ ତାଙ୍କ ଘର ସାମ୍ନାରେ ହିଁ ପୋତିଥାନ୍ତି। ଆଉ ପଥର ଚିହ୍ନ ଥିବା ଘର ଲୋକଙ୍କ ଠାରୁ 6 ବର୍ଷ ପର୍ଯ୍ୟନ୍ତ ପଶୁଦୟା ବଳି ନେଇନଥାଏ। 6 ବର୍ଷ ପରେ ସେ ଶିଳା ଗୁଡ଼ିକ ଅଦୃଶ୍ୟ ହୋଇଯାଏ। ମୋ ପରିବାରର ବଳି ଦେଇଥିବା ଲୋକଙ୍କର ମୁଁ କିଛି କରିପାରିଲିନି ଆଉ ରାଗରେ ସେଇଦିନ ମୋ ଘରେ ଫାଶୀ ଦେଇ ମରିଗଲି। ଏମିତି ଭାବରେ ନିଜ ଘରେ ପ୍ରତି ଭଲ ପାଇବା, ସେମାନଙ୍କ ଠାରୁ ପ୍ରତିଶୋଧ। ମରିଲା ପରେ ମଧ୍ୟ ଆମେ ଘରୁ ଯାଇପାରିନୁ। ଯଦି କେହି ବି ଆମ ଘରକୁ ଆସନ୍ତି, ଆମକୁ ଯେତେବେଳେ ହତ୍ୟା କରାଗଲା, ସେଇ ପୁଷ ମାସର ଅମାବାସ୍ୟା ଦିନ ଏଇ ଘରେ ପାଦ ରଖୁଥିବା ଲୋକର ରକ୍ତ ଶୋଷି ଆମେ ମାରିଦଉ, ଏମିତି ଆମେ ଅଭିଶାପ ଦେଇଥିଲୁ। ଏହି କଥାରୁ ଅଜଣା ଏ ଗାଁର ଅନେକ ଲୋକ ଆମ ଘରକୁ ଆସି ଆମ ହାତରେ ମୃତ୍ୟୁ ମୁଖକୁ ଗଲେ।
କିଛି ଦିନ ପରେ
ଗୋଟିଏ ସମୟ ଥିଲା ଯେତେବେଳେ ଏ ଘରେ ଭୂତ ରହୁଥିଲେ। ଏଇ ଘରକୁ ଯିଏ ବି ରହିବାକୁ ଆସେ, ତାକୁ ମାରି ଦିଅନ୍ତି। ସାଧୁ ଆଜ୍ଞା, ଏପର୍ଯ୍ୟନ୍ତ ଭୂତଙ୍କ ପାଇଁ ଆମ ଗାଁର ଅନେକ ଲୋକ ମରିଗଲେଣି। ସେଥିପାଇଁ ଘରକୁ ଭାଙ୍ଗିଦେବୁ ଭାବିଛୁ। ଜୟା ଭାଇ ଆପଣଙ୍କ ଠାରୁ ପରାମର୍ଶ ମାଗିବାକୁ କହିଛନ୍ତି।
ସେଇ ଆତ୍ମା ଗୁଡ଼ିକ ପ୍ରତିଶୋଧ ଅଗ୍ନିରେ ଘରକୁ ଭଲ ପାଇବା କାରଣରୁ ସେଠାରୁ ଯାଉନାହାନ୍ତି। ଘରକୁ ଭାଙ୍ଗିଲେ କି ପୌଷ ମାସର ଅମାବାସ୍ୟା ଦିନ ତାଙ୍କୁ ବଳି ନ ମିଳିଲେ ସେମାନେ ଗାଁ ଲୋକଙ୍କୁ ହଇରାଣ କରିବେ। ସେଇଥିପାଇଁ ତାଙ୍କୁ ସେମିତି ହିଁ ଛାଡ଼ିଦିଅ। ଏମିତି ଭାବରେ ପ୍ରତିବର୍ଷ ବଳି ପାଇଁ ବାହାରର ଲୋକଙ୍କୁ ଏଠିକି ମିଛ କହିକି ନେଇ ଆସ ଆଉ ତାଙ୍କର ବଳି ଦେଇଦିଅ।
ଠିକ ଅଛି ସାଧୁ ଆଜ୍ଞା।
ଏମିତି ଭାବେ ପ୍ରତିବର୍ଷ ବଳି ପାଇଁ କାହାକୁ ଜଣେ ନେଇକି ଆସନ୍ତି। ଏଇ ବର୍ଷ ତୁ ଆସିଛୁ, କିନ୍ତୁ ତୋ ଭାଗ୍ୟ ଭଲ ଥିଲା ଯେ ତୋ ଭାଇ ମରିକି ମଧ୍ୟ ତୋତେ ଆମଠାରୁ ବଞ୍ଚେଇ ନେଲା।
ଆରେ ବାପରେ, ତୁମମାନଙ୍କ ସହିତ ବହୁତ ଅନ୍ୟାୟ ହେଇଛି। କୁହନ୍ତୁ, ତୁମମାନଙ୍କ ଆତ୍ମାର ଶାନ୍ତି ପାଇଁ ମୋତେ କ'ଣ କରିବାକୁ ହବ?
କେହି ବି ଛଳନାରେ ଏ ଗାଁକୁ ନ ଆସୁ। ସେ ତିନି ଜଣ ଭୂତଙ୍କର ନାଶ ହଉ। ମୃଗଦୟା, ପଶୁଦୟା ଆଉ କଷାଦୟାକୁ ଭଗବାନ କରିଥିବା ସେ ଜୟା ଆଉ ଲାଲାକୁ ମଧ୍ୟ ମାରିବାକୁ ହେବ। ତେବେ ଯାଇ ଆମ ଆତ୍ମାକୁ ଶାନ୍ତି ମିଳିବ।
ଏତେ ଶକ୍ତିଶାଳୀ ଭୂତଙ୍କୁ କ'ଣ ମୁଁ ଏକା ମାରିପାରିବି? ବାସ୍ତବରେ ତିନି ଭୂତ କିଏ? ସେମାନେ ଭଗବାନ କେମିତି ହେଇଗଲେ?
ମୋ ଗର୍ଭରେ ଥିବା ଶିଶୁକୁ ଆଉ ମୋ ଝିଅର ବଳି ନେଇଥିବା ଲୋକକୁ ମାରିଦେ ଶ୍ୟାମ, ଆମେ ତ ସାହାଯ୍ୟ କରିବୁ।
ସେ ରହସ୍ୟ କେବଳ ଦୁଇ ଜଣ ଲୋକ ହିଁ ଜାଣନ୍ତି, ଜୟା ଆଉ ଲାଲା। ତିନି ପିଢ଼ି ଚାଲିଗଲା ପରେ ମଧ୍ୟ ସେମାନେ ଏ ପର୍ଯ୍ୟନ୍ତ ବଞ୍ଚିଛନ୍ତି।
କିନ୍ତୁ ସେ ରହସ୍ୟକୁ କେମିତି ଜାଣିବା?
ସେସବୁ ପରର କଥା। ତୁ ପ୍ରଥମେ ଆମ ଅଭିଶାପରୁ ମୁକ୍ତ ହେଇଯା। ପରଦିନ ହିଁ ପୁଷ ମାସର ଅମାବାସ୍ୟା ଅଛି।
ଅଭିଶାପରୁ ବଞ୍ଚିବା ପାଇଁ ମୋତେ କ'ଣ କରିବାକୁ ହବ?
କାଲି ତୁ ଗୋଟିଏ କଳା କୁକୁଡ଼ା ନେଇକି ଆ। ମନେ ରଖ, ଅଣ୍ଡା ଦେଉଥିବା କୁକୁଡ଼ାକୁ ହିଁ ଆଣିବୁ।
ଶ୍ୟାମଲାଲ ବାହାରକୁ ଗଲା ଆଉ ଭୂତମାନଙ୍କ କହିବା ଅନୁଯାୟୀ ଗୋଟିଏ କଳା କୁକୁଡ଼ା ନେଇକି ଆସିଲା।
ଶ୍ୟାମ, ଏ କୁକୁଡ଼ାକୁ ବାହାରେ ଛାଡ଼ିଦେ। କୁକୁଡ଼ା ଏବେ ତୋ ଦୃଷ୍ଟିକୁ ଅଣ୍ଡା ଭାବରେ ରଖିବ। ତା ପଛରେ ଯା। ସେ ଯେଉଁ ଜାଗାରେ ଅଣ୍ଡା ଦେବ, ସେଇଠି ଗାତ ଖୋଳି ସେ ଅଣ୍ଡାକୁ ପୋତିଦେ। ପୋତିଥିବା ସ୍ଥାନରୁ ପଶ୍ଚିମ ଦିଗ ଆଡ଼କୁ ଯେଉଁ ଘର ଦେଖାଯିବ, ସେ ଘର ସାମ୍ନାରେ କୁକୁଡ଼ାକୁ ମାରି ତା ରକ୍ତରେ ଗାର ଟାଣିଦେବୁ। ଯିଏ ସେଇ ଗାରକୁ ଡେଇଁବ, ତାକୁ ତୋର ଦୃଷ୍ଟି ଲାଗିଯିବ ଆଉ ତାକୁ ଆମ ଅଭିଶାପ ଲାଗିଯିବ। ତୋ ବଦଳରେ ଆମେ ତାକୁ ମାରି ଖାଇଯିବୁ।
ଶ୍ୟାମଲାଲ ସେମିତି ହିଁ କଲା ଯେମିତି ଭୂତମାନେ କହିଥିଲେ। ସେ ଘର ସାମ୍ନାରେ ରେଖା ଟାଣି ଗଛ ପଛରେ ଲୁଚିକି ଦେଖୁଥିଲା। କିନ୍ତୁ ସେ ଘର ତୁରା ଭାଇର ଥିଲା। କିନ୍ତୁ ଏଇ କଥା ଶ୍ୟାମକୁ ଜଣାନଥିଲା। ଘରୁ ବାହାରକୁ ଆସି ତୁରା ଭାଇ ସେ ରକ୍ତର ରେଖାକୁ ଡେଇଁଲା। ଏଇଆ ଦେଖି ଶ୍ୟାମଲାଲର ମୁଣ୍ଡ ଖରାପ ହୋଇଗଲା। ସେଇଠୁ ସେ ଦୌଡ଼ି ଦୌଡ଼ି ଘରେ ପହଞ୍ଚିଲା।
ମୋ ଭାଇ ଆଉ ବାପାଙ୍କୁ ମାରିଥିବା, ମୋ ସହ ଛଳନା କରିଥିବା ତୁରା ଭାଇ ସେ ଗାରକୁ ଡେଇଁଲା।
ଯେମିତି କର୍ମକୁ ସେମିତି ଫଳ।
ତା ପରଦିନ ରାତିରେ ଅମାବାସ୍ୟା କାରଣରୁ ଗାଁ ଲୋକେ କବାଟ ବନ୍ଦ କରି ଶୋଇଯାଇଥିଲେ। ତୁରା ଭାଇ ମଧ୍ୟ ନିଜ ଘରେ ଶୋଇଥିଲା।
ଯା, ତୋ ବଦଳରେ ଆମେ ତୁରା ଭାଇକୁ ମାରିଦେଲୁ। ଆମ ଅଭିଶାପରୁ ତୁ ବଞ୍ଚି ଯାଇଛୁ। ଏବେ ଏଇ ଭୂତର ଗର୍ତ୍ତରୁ ବଞ୍ଚିକି ଆରାମରେ ଜୀବନ ବିତେଇବୁ। ଏମିତି ବି ତୋ ପ୍ରତିଶୋଧ ପୂରଣ ହୋଇଗଲା।
ମୋ ଭଳି ଅନ୍ୟ କେହି ଏଇ ଗର୍ତ୍ତକୁ ଆସି ବଳି ନ ପଡୁ, କିନ୍ତୁ ଏ ଭୂତମାନଙ୍କୁ ଶାସ୍ତି ଦେବାକୁ ହବ, ନହେଲେ ମତେ ଶାନ୍ତି ମିଳିବନି।
ଯଦି ଏ ଭୂତଙ୍କୁ ଶାସ୍ତି ଦେବାର ଅଛି ତ ସବୁଠାରୁ ପ୍ରଥମେ ତତେ ଗର୍ତ୍ତରୁ ବଞ୍ଚିକି ଯିବାକୁ ହବ।
ବଞ୍ଚିବାକୁ ଚେଷ୍ଟା ଯଦି କରେ, ଦ୍ୱାରକୁ ପାରି ହେଲା ମାତ୍ରେ ରକ୍ତ ବାନ୍ତି କରି ମରିଯିବି ନା?
ହଁ, ଏଇଟା ସତ, କିନ୍ତୁ ଭୂତଙ୍କର ଗର୍ତ୍ତକୁ ପାରି ହେଲା ପରେ ବି କିଛି ହବନି। ୟାର ବି ଗୋଟିଏ ଉପାୟ ଅଛି, କିନ୍ତୁ
କୁହନ୍ତୁ, ଯେତେ ବି କଠିନ ହଉ ମୁଁ କରିବି।
କଷାଦୟାକୁ ଅବମାନନା କରି ଏ ଗାଁର ସୀମାକୁ ପାରି ହେବା ତୁ ଏକୁଟିଆ କରିପାରିବୁନି। ଜଣଙ୍କର ସାହାଯ୍ୟ ତ ଦରକାର।
ଏ ଭୂତଙ୍କ ଗର୍ତ୍ତରେ ମୋର ସାହାଯ୍ୟ କରିବା ପାଇଁ କିଏ ଅଛି?